ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ପୋଲିସ 1000 ଲିଟରରୁ ଅଧିକ ଦେଶୀ ମଦ ଧରିବାରେ ସକ୍ଷମ ହୋଇଛି। ବୁଧବାର ଥାନା ଏସ୍ଆଇ ଗୁରୁଚରଣ ବେହେରା ଓ ପ୍ରତାପ ତ୍ରିପାଠୀ ପେଟ୍ରୋଲିଂ କରୁଥିବା ସମୟରେ ଏକ ଧଳା ରଙ୍ଗର ଇଣ୍ଡିଗୋକୁ ସନ୍ଦେହ କରି ଅଟକାଇଥିଲେ। ଗାଡ଼ିଟିକୁ ଯାଞ୍ଚ କରିବାରୁ ବସ୍ତାରେ ଦେଶୀ ମଦ ଥିବା ଦେଖିବାକୁ ପାଇଥିଲେ। ଏହି ଘଟଣାରେ ଡ୍ରାଇଭର ରବୀନ୍ଦ୍ର ଦାସଙ୍କ ସହ ଧଳା ରଙ୍ଗର ଇଣ୍ଡିଗୋ କାରକୁ ଥାନାକୁ ଆଣିଛି ପୋଲିସ। ଉକ୍ତ ଘଟଣାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୂଳେ ଗାଡ଼ିଟି କେଉଁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରୁ ଆସି ଭଦ୍ରକ ଜିଲ୍ଲା ବରଦା ଅଞ୍ଚଳକୁ ଯାଉଥିବା ଜଣାପଡ଼ିଛି। ତେବେ ମଦର ମାଲିକ କିଏ, କିଣୁଥିବା ବ୍ୟକ୍ତି କିଏ, ତାହା ଏଯାଏଁ ଜଣାପଡ଼ିନାହିଁ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।